ଲକଡାଉନ ନିୟମକୁ ପାଳନ କରିନଥିବାରୁ ବନ୍ଦ ହେଲା କାରଖାନା। ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁ ଚରଣ ଧୀର। ପାରାଦୀପ କାଲସିନର କାର୍ବନ କାରଖାନାକୁ ସିଲ୍ କରିବା ସହିତ ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ପରୋକ୍ଷରେ ସତର୍କ କରିଦେଇଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନଠାରୁ କମ୍ପାନୀକୁ ମାତ୍ର 39 ଜଣ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଥିଲା। ତେବେ କମ୍ପାନୀ 50ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ଆସିବା ପରେ ଗତକାଲି କମ୍ପାନୀ ଭିତରେ କାର୍ଯ୍ୟ କରୁଥିବା ସମୟରେ ଆଜବେଷ୍ଟ ଛାତରୁ ଖସିପଡ଼ି ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କମ୍ପାନୀ ପରିସରରେ ପହଞ୍ଚି ତଦନ୍ତ କରିଥିଲେ। ଏହି କମ୍ପାନୀକୁ ବନ୍ଦ କରିବା ପାଇଁ ଏହାପରେ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପାରାଦୀପ ଅଞ୍ଚଳରେ ଲକଡାଉନକୁ ପାଳନ ନକରି ପ୍ରଥମ କମ୍ପାନୀ ଭାବେ ପାରାଦୀପ କାଲସିନର କାର୍ବନ କାରଖାନା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ଆପଣ ଜାଣିଥିବେ ଯେ ପାରାଦୀପରେ ଗୋଟିଏ ଶିଳ୍ପ ଅନୁଷ୍ଠାନ ଅଛି, ତା ନାଁ ହେଉଛି ପାରାଦୀପ କାଲସିନର, ଯିଏକି କାର୍ବନ ପ୍ରସ୍ତୁତ କରେ। ସେ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁରଙ୍କର ପରାମର୍ଶ ଏବଂ ଅନୁମତି କ୍ରମେ ତାଙ୍କର ଶିଳ୍ପାନୁଷ୍ଠାନଟି ଚଳାଇଥିଲେ। ସେଥିରେ କେତେ ଗୁଡ଼ିଏ ସର୍ତ୍ତ ବି ଥିଲା। ସେ ସର୍ତ୍ତ ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ୍, ଏସବୁ କଥା ଥିଲା। କିନ୍ତୁ ଆମ ପାଖକୁ ଅଭିଯୋଗ ଆସି ପହଞ୍ଚିଲା ଯେ ସେ ଯେଉଁ ସାମାଜିକ ଦୂରତ୍ୱକୁ ସେମାନେ କର୍ମଚାରୀମାନେ ବଜାୟ ରଖୁନାହାନ୍ତି ଏବଂ ସେ ଯେଉଁ ପରିମାଣର ଶ୍ରମିକ କାମ କରିବା କଥା ତାଠୁ ଅଧିକ ଶ୍ରମିକଙ୍କୁ ନେଇ କାମ କରୁଛନ୍ତି। ସେ ଅଭିଯୋଗକୁ ଭିତ୍ତି କରି ଆମେ ଆଜି ତାଙ୍କର କାମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତାଙ୍କର ଅନୁମତି ଥିଲା 39 ଜଣଙ୍କ ପାଇଁ, 39, 39 ଜଣଙ୍କ ପାଇଁ ଅନୁମତି ଥିଲା। ଯାହା ଆମେ ସେଠି ଦେଖିଲୁ ଯେ ବା ଯାହା ଅଭିଯୋଗ ଆସିଥିଲା ଆମ ପାଖକୁ, ସେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କାମ କରୁଥିଲା। ଏବଂ ଗତକାଲି ବି ସେଠି ଆମେ ଯାହା ଖବର ଆମ ପାଖକୁ ଆସିଛି ଯେ ଜଣେ ଶ୍ରମିକ କାମ କରୁଥିବା ବେଳେ ଖସି ପଡ଼ିଥିଲା, ସେ ଛାତ ଉପରୁ କୋଉଠି ଖସି ପଡ଼ିଲା। ତାକୁ ବି ତାଙ୍କ ପୋଲିସ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ସେଥିପାଇଁ ବି ଗ୍ରହଣ କରିଛି। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଆମେ ଯେଉଁ ପଦକ୍ଷେପ ନେଲୁ, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ତଦ୍ୱାରା ସମସ୍ତେ ଆମର ଯେଉଁ କଡ଼ା ଆଭିମୁଖ୍ୟକୁ, ପ୍ରଶାସନ କଡ଼ା ଆଭିମୁଖ୍ୟକୁ ସମସ୍ତେ ଅନୁଭବ କରିବେ। କାରଣ ଏଇ ଯେଉଁ କରୋନା ପରିପ୍ରେକ୍ଷୀରେ ଯେଉଁ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ଚଳାଇବା ପାଇଁ ଆମେ ଅନୁମତି ପ୍ରଦାନ କରିଛୁ ପ୍ରଶାସନ ତରଫରୁ, ସେମାନେ କୌଣସି ସର୍ତ୍ତ ଯଦି ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।